ବହୁ ପ୍ରତୀକ୍ଷାର ଅନ୍ତ, ଅନେକ ତର୍କ ବିତର୍କ। ରାଜସ୍ଥାନର କିଏ ହେବ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ବିଧାୟକ ଦଳ ବୈଠକ ପରେ ନାଁ ଘୋଷଣା ହେବାର ଥିଲା। ହେଲେ ଅନେକ ତର୍କ ବିତର୍କ ପରେ ରାଜସ୍ଥାନର ରାଜନୀତିରେ ଜଣେ ନୂଆ ଚେହେରା ଏବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ରାଜ୍ୟ ରାଜନୀତିରେ ଜଡ଼ିତ ଥିଲେ ବି ପ୍ରଥମ ଥର ପାଇଁ ନିର୍ବାଚନ ଜିତି ବିଧାୟକ ହୋଇଥିଲେ। ଏବେ ନୂଆ ବିଧାୟକରୁ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ। ହଁ ଆଜ୍ଞା, ଛତିଶଗଡ଼, ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ଜଣେ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଆଜି ରାଜସ୍ଥାନର ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକରେ ହୋଇଛି ଏହି ନିଷ୍ପତ୍ତି। ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ତାଙ୍କ ନାଁ ବିଧାୟକ ଦଳର ନେତା ଭାବେ ଘୋଷଣା କରିଥିଲେ। ଆଉ ଏହାକୁ ସମସ୍ତ ବିଧାୟକ ଗ୍ରହଣ କରିଥିଲେ। ସାଙ୍ଗନେର ଆସନରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ଶର୍ମା ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେବେ। ସେହିପରି ଦିୟା କୁମାରୀ ଓ ପ୍ରେମଚନ୍ଦ ବୈରାଭା ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହେବେ। 56 ବର୍ଷୀୟ ଭଜନଲାଲ ଶର୍ମାଙ୍କ ଘର ରାଜସ୍ଥାନର ଭରତପୁରରେ। ସେ ସାଙ୍ଗନେର ବିଧାନସଭା ଆସନରୁ ବିଜୟୀ ହୋଇଛନ୍ତି। ସେ ଏଥର ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 1,45,162 ଖଣ୍ଡ ଭୋଟ ମିଳିଥିବା ବେଳେ ସେ କଂଗ୍ରେସର ପୁଷ୍ପେନ୍ଦ୍ର ଭରଦ୍ୱାଜଙ୍କୁ 48,081 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଏ ରେସ୍ରେ ବହୁ ହେଭିୱେଟ୍ ନେତା ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି ଭଜନଲାଲ ଶର୍ମା। 200ଟି ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭାର 199ଟି ଆସନ ପାଇଁ ନିର୍ବାଚନ ହୋଇଥିବା ବେଳେ ବିଜେପି 115ଟି ଆସନ ଜିତିଛି। ଏଥର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅନେକ ବଡ଼ ବଡ଼ ନେତାଙ୍କ ନାଁ ଥିବାବେଳେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଭଳି ଏଠାରେ ମଧ୍ୟ ଜଣେ ନୂଆ ମୁହଁଙ୍କୁ ମୁଖ୍ୟମନ୍ତ୍ରୀ କରି ସମସ୍ତଙ୍କୁ ଚକିତ କରିଦେଇଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସହିତ ଗଜେନ୍ଦ୍ର ସିଂ ଶେଖାୱତ, ମହନ୍ତ ବାଲକନାଥ, ଦିୟା କୁମାର, ଅନିତା ଭାଡେଲ, ମଞ୍ଜୁ ବାଘମାରା, ଅର୍ଜୁନରାମ ମେଘୱାଲଙ୍କ ନାଁ ଦୌଡ଼ରେ ରହିଥିଲା। ଏଥିସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ମହନ୍ତ ବାଲକନାଥଙ୍କ ନାଁ ବହୁ ଚର୍ଚ୍ଚାରେ ରହିଥିବା ବେଳେ ଶେଷରେ ଭଜନଲାଲଙ୍କୁ ଦିଆଯାଇଛି ଗୁରୁ ଦାୟିତ୍ୱ। Bureau report, Odisha Bhaskar.